ଭୁବନେଶ୍ୱର ଇଏସ୍ଆଇସି ହସ୍ପିଟାଲରେ ଉତ୍ତେଜନା, ଚିକିତ୍ସାର ଅବ୍ୟବସ୍ଥା ଏବଂ ଡାକ୍ତର ନଥିବାରୁ ଅସନ୍ତୋଷ। ସୁପରିଟେଣ୍ଡେଣ୍ଟଙ୍କୁ ଘେରାଉ। ନ୍ୟୁଜ୍ 7ରେ ଖବର ପରେ ପହଞ୍ଚିଲା ପୁଲିସ ଓ ହସ୍ପିଟାଲ କର୍ତ୍ତୃପକ୍ଷ। ଆସିଲା ଶ୍ରେୟସ କେଶରୱାନୀଙ୍କ ପୋଷ୍ଟମର୍ଟମ ରିପୋର୍ଟ। ରାଗିଂ ଜନିତ ମୃତ୍ୟୁ ସନ୍ଦେହ ହେଉଛି ସ୍ପଷ୍ଟ। ଇଣ୍ଟରନାଲ ଇଞ୍ଜୁରି, ହାର୍ଟରେ ଆଘାତ, ଫୁସଫୁସରେ ଜମିଥିଲା ପାଣି। କଟକରେ ପୁଣି ସ୍ପେଶାଲ ସ୍କ୍ୱାଡର ଏନକାଉଣ୍ଟର। ପୁଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ଆହତ। ହତ୍ୟା, ଧମକ, ଦାଦାବଟି ଆଦି 12ଟି ସଙ୍ଗୀନ ମାମଲା। ଅଲିଶା ବଜାରରେ ବୁଧବାର କରିଥିଲା ସିରିଜ ବୋମା ମାଡ଼। ଶୀତର ବି ଉଷ୍ମ କଟକ ରାଜନୀତି। ସିଏମସି ଘେରାଉ ବେଳେ ବିଜେପିର ତୁମୁଳ କାଣ୍ଡର ଦିନକ ପରେ ଗୋଇ ଖୋଳାଖୋଳି। ଦେବାଶିଷ ଭର୍ସେସ ସମୀର ବୟାନବାଜିକୁ ନେଇ ଚର୍ଚ୍ଚା। ଏବଂ ହଜି ଯାଇନି ମାନବିକତା। ଝାଡ଼ଖଣ୍ଡରୁ ନିଖୋଜ ଯୁବକଙ୍କୁ ରାସ୍ତାରୁ ପାଇ ଭଲ କଲେ ବରମୁଣ୍ଡାର ଶ୍ରୀଧର। ସୋସିଆଲ ମିଡିଆରୁ ମିଳିଲା ଘର ଠିକଣା, ଫେରି ପାଇଲା ପରିବାର।